ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ଗ୍ରାମୋତ୍ସବ। ନବରଙ୍ଗପୁର, 13 ନଭେମ୍ବର 2024 ବୁଧବାର ଅପରାହ୍ନଠାରୁ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ପଞ୍ଚାୟତର ବଡ଼ ତାରାଗୁଡ଼ା ଗ୍ରାମର ଗଣେଶ ମଣ୍ଡପଠାରେ ଗ୍ରାମର ଶ୍ରଦ୍ଧାଳୁ ନରହରି ଗୌଡ଼ ଓ ଡମ୍ବରୁ ଗୌଡ଼ଙ୍କ ପ୍ରତିନିଧିତ୍ୱ ଏବଂ ନୀଳକଣ୍ଠ ବିଷୋୟୀଙ୍କର ମାର୍ଗଦର୍ଶନ ତଥା ପରିଚାଳନାରେ ସ୍ଥାନୀୟ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଗ୍ରାମୋତ୍ସବ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ନଗର ସଂକୀର୍ତ୍ତନ ପରିକ୍ରମାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରଶ୍ମିରଞ୍ଜନ ଭଗବାନଙ୍କୁ ପୁଷ୍ପାର୍ଘ୍ୟ ଅର୍ପଣ, ବିନାୟକ ବନ୍ଦନା, ଗୁରୁ ବନ୍ଦନା, ପ୍ରାଣାୟାମ, ପ୍ରାର୍ଥନା ପରେ ଆଧ୍ୟକ୍ଷ ଉଦ୍ବୋଧନ, ମୁଖ୍ୟ ବକ୍ତାଙ୍କ ଅଭିଭାଷଣ, ବିକାଶ ରଞ୍ଜନ ପାଢ଼ୀଙ୍କ ଯନ୍ତ୍ର ସଙ୍ଗୀତ ଓ ଭଜନ ପରିବେଷଣ, ସମ୍ମାନିତ ବକ୍ତାଙ୍କ ବକ୍ତବ୍ୟ, ସାରସ୍ୱତ ବାଣୀପାଠ, କୀର୍ତ୍ତନ ଓ ଠାକୁରଙ୍କୁ ଆଳତି ସମର୍ପଣ, ପ୍ରସାଦ ବଣ୍ଟନ ଓ ଶେଷରେ ସାମୂହିକ ଆନନ୍ଦ ବଜାର ପ୍ରସାଦ ସେବନ ପରେ ଉତ୍ସବ ସମାପନ ହୋଇଅଛି। ଏହି ଅବସରରେ ମୁଖ୍ୟ ବକ୍ତା ହୃଷିକେଶ ଦାସ ଭଗବାନଙ୍କ ଠିକଣା, ମହାପୁରୁଷଗଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଆଦି ବିଷୟରେ ଆଲୋକପାତ କରିଥିବା ବେଳେ ସମ୍ମାନିତ ବକ୍ତା ଏ ସୁରେଶ ଶାସ୍ତ୍ରୀ ଭଗବାନ ନିସ୍ୱାର୍ଥ, ନିଶ୍ଚଳ ଓ ନିର୍ମଳ ହୃଦୟବାନ ଭକ୍ତଙ୍କ ଡାକ ଶୁଣନ୍ତି ବୋଲି ବ୍ୟକ୍ତ କରିଛନ୍ତି। ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀ ଉତ୍ସାହିତ ଗ୍ରାମବାସୀଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରି ପୂର୍ଣ୍ଣକୁମ୍ଭ ଓ ଶୂନ୍ୟ କୁମ୍ଭର ରହସ୍ୟ ତଥା ବିଜ୍ଞାନ ସମ୍ମତ ପୂର୍ଣ୍ଣକୁମ୍ଭ ପୂଜା ପଦ୍ଧତି ମାଧ୍ୟମରେ ପରିବାର ଓ ଗ୍ରାମର ବିକାଶ ସମ୍ବନ୍ଧରେ ଉପସ୍ଥିତଙ୍କୁ ଉଦ୍ବୁଦ୍ଧ କରିଛନ୍ତି। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଇନ୍ଦୁମତୀ ପାଢ଼ୀ, ସରସ୍ୱତୀ ବିଷୋୟୀ, ସଦାଶିବ ଗୌଡ଼, ଯଦୁ ଗୌଡ଼, ନରସିଂହ ବିଷୋୟୀ, କମଳ ବିଷୋୟୀ, ସହଦେବ ଗୌଡ଼, ଈଶ୍ୱର ଗୌଡ଼, ଶିବ ଗୌଡ଼, ଜୟସିଂହ ଗୌଡ଼, ନିତ୍ୟାନନ୍ଦ ଗୌଡ଼, ଡମ୍ବରୁ ଚଲାଣ, ରାମ ଗୌଡ଼, ଗୋବର୍ଦ୍ଧନ ଗୌଡ଼, ପଦ୍ମାଳୟା ବିଷୋୟୀ, ବାଲେଶ ଗୌଡ଼, ପୁଷ୍ପା ଗୌଡ଼, ପାର ଗୌଡ଼, କୁସୁମା ଗୌଡ଼, ରମା ଓ ହେମଲତା ଗୌଡ଼ ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।